ପ୍ଲାଷ୍ଟିକ୍ ବଦଳରେ ପେଟକୁ ଦାନା। 1 କିଲୋ ପ୍ଲାଷ୍ଟିକ୍ ଆଣିଦେଲେ ମିଳୁଛି ଗୋଟିଏ ପ୍ଲେଟ୍ ଆହାର। ସହରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଏମିତି କିଛି ଅଭିନବ ପ୍ରୟାସ କରି ଏବେ ଚର୍ଚ୍ଚାରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ। ଆଉ ରାଜ୍ୟର ପ୍ରଥମ ସହର ଭାବେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଏମିତି ପ୍ରୟାସ ସବୁଠି ସାଉଁଟୁଛି ପ୍ରଶଂସା। ଆହାର କେନ୍ଦ୍ରରେ ଲମ୍ବା ଲାଇନ୍। ଟିକେଟ୍ ପାଇଁ 5 ଟଙ୍କା ବଦଳରେ ଏଠି କିନ୍ତୁ ଲୋକଙ୍କ ହାତରେ ବସ୍ତା ବସ୍ତା ପ୍ଲାଷ୍ଟିକ୍। ଗ୍ରାହକ ଆଣିଥିବା ପ୍ଲାଷ୍ଟିକ୍ ଓଜନ ପରେ 1 କିଲୋ ପ୍ଲାଷ୍ଟିକ୍ ପାଇଁ ଦିଆଯାଉଛି ଗୋଟିଏ ଆହାର ଟିକେଟ୍। ଆଉ ଲୋକ ବି ଅତି ଆନନ୍ଦର ସହ ପ୍ଲାଷ୍ଟିକ୍ ଦେଇ ଆହାର ଖାଉଛନ୍ତି। ଏ ଦୃଶ୍ୟ ହେଉଛି କୋଟପାଡ଼ ଆହାର କେନ୍ଦ୍ରର। କୋଟପାଡ଼ ସହରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଏମିତି କିଛି ଅଭିନବ ପ୍ରୟାସ ଆରମ୍ଭ କରି ଏବେ ଚର୍ଚ୍ଚାରେ କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ।
ଯେହେତୁ ପ୍ରଥମ ଥର ପାଇଁ ଏଇଟା ହେଇଛି, ପ୍ରଥମେ ଆମ ଏନ୍ଏସିରେ ହେଇଥିଲା, କୋଟପାଡ଼ ବ୍ଲକର ଏନ୍ଏସି ଠାରେ ହେଇଥିଲା ପ୍ରଥମେ ପଲିଥିନ୍ ମୁକ୍ତ। ଏଇଟା ଆମର କାର୍ଯ୍ୟକ୍ରମ ହେଇଛି। ଯେହେତୁ ଭଲ କଥା ଯେ ଗୋଟେ କିଲୋ ଯେଉଁ ପଲିଥିନ୍ ଯେଉଁ ହେଉଛି ଗୋଟେ ଆମ ଆହାର କିନ୍ତୁ ବହୁତ ଭଲ ଭାବରେ ମେସେଜ ଯିବ। ଏଇଟା ଭଲ କଥା, ସମସ୍ତଙ୍କର ଗର୍ବର କଥା।
ପ୍ଲାଷ୍ଟିକ୍ ବୋତଲ ଯାକ ଦେଲେ ଖାଇବାକୁ ଦେଉଛନ୍ତି ବୋଲି ପ୍ଲାଷ୍ଟିକ୍ ଯାକ ଜମା କରି ଆସିଲି ଆଉ ମୁଁ ଖାଇଲି ପ୍ଲାଷ୍ଟିକ୍ ବୋତଲ ଯାକ ଦେଲାକୁ 10-15 ଦିନ ହେଲାଣି ଆଜ୍ଞା।
ଗାନ୍ଧୀ ଜୟନ୍ତୀଠାରୁ ସାରା ଦେଶରେ ବ୍ୟାନ୍ ହୋଇଛି ପ୍ଲାଷ୍ଟିକ୍ର ଏକକ ବ୍ୟବହାର। ନିୟମକୁ ଯେତେ କଡ଼ାକଡ଼ି କଲେ ମଧ୍ୟ ବେଧଡ଼କ ଭାବେ ଚାଲିଛି ପ୍ଲାଷ୍ଟିକ୍ ବ୍ୟବହାର। ତେଣୁ ଲୋକଙ୍କୁ ସଚେତନ କରି ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଏପରି ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ପୂର୍ବରୁ ଏହି ପ୍ରୟାସ ପଡ଼ୋଶୀ ଛତିଶଗଡ଼ର ଅମ୍ବିକାପୁରରେ ଆରମ୍ଭ ହୋଇଥିଲା। ତେବେ କୋଟପାଡ଼ର ଏହି ଆହାର କେନ୍ଦ୍ରରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ 300 ଜଣଙ୍କୁ ଆହାର ଯୋଗାଇ ଦିଆଯାଉଛି।
ସରକାର ଭୋଜନ ଦେଇଛନ୍ତି ତ 5 ଟଙ୍କା ମିଳୁଛି ବୋଲିକି ଆସିଥିଲୁ। ଆଉ କେମିତି ବୋଲେ ଆଉ କ'ଣ ଦେଉଛନ୍ତି ପ୍ଲାଷ୍ଟିକ୍, କ'ଣ କେଜିଟି ଦେଲେ କ'ଣ ଭୋଜନ ଦେଉଛନ୍ତି ବୋଲି କହୁଥିଲେ। ମୁଁ 2 କେଜି ପ୍ଲାଷ୍ଟିକ୍ ନେଇକି ଆସିଥିଲି ତ ଆଉ ଭୋଜନ ଭାଜନ କଲି, ଭଲ ରହିଲା, ବଢ଼ିଆ ଭୋଜନ ଦେଉଛନ୍ତି, ଭଲ ଲାଗିଲା।
କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦର ସେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଏଇ କୋଟପାଡ଼ ବା ଏହି ଗୋଟିଏ ଉପାନ୍ତ ଅଞ୍ଚଳରେ ପ୍ଲାଷ୍ଟିକ୍ ମୁକ୍ତ କିମ୍ବା ପଲିଥିନ୍ ମୁକ୍ତ କରିବା ପାଇଁ ଏଟାକୁ ପ୍ରୟାସ ଚାଲିଛି। ସହାୟକମାନେ ଏଇ ଯେଉଁ ଏଣେ ତେଣେ ଯେଉଁ ଆମେ ପାଣି ପିଉଛେ, ପ୍ଲାଷ୍ଟିକ୍ ବୋତଲ ଗୁଡ଼ାକ ପକାଉଛେ, ତ ଏପଟେ ସେପଟେ ନ ପକାଇ ଲୋକ ସଂରକ୍ଷିତ କରି ଗୋଟେ ସ୍ଥାନରେ ରଖିବେ, ତାହାକୁ ଆଣିକିରି ଦେବେ। ଏହା ହେଉଛି ଆମର ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସରର ପ୍ରୟାସ ଯେ ଏଇ କୋଟପାଡ଼ ଅଞ୍ଚଳକୁ ଟୋଟାଲି ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଜାରି ରଖିଛନ୍ତି।
ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ କୋଟପାଡ଼ ଏନ୍ଏସିର ଏକ ଅଭିନବ ପ୍ରୟାସ। ଗୋଟିଏ ତୀରରେ ଦୁଇଟି ଶିକାର। ପ୍ଲାଷ୍ଟିକ୍ 1 କିଲୋ ଦିଅ ଏବଂ ମାଗଣାରେ ଆହାର ଖାଅ। ତେବେ ଦେଖାଯାଉ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ଏନ୍ ପିମ୍ପସ କୁମାର, MBC news.